ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଚତୁର୍ଥ ପର୍ଯ୍ୟାୟ ଇଭିନିଂ ସ୍ନାକ୍ ଟେଷ୍ଟ ଚ୍ୟାଲେଞ୍ଜ କାର୍ଯ୍ୟକ୍ରମକୁ। ଆଜି ହେଉଛି 28 ମାର୍ଚ୍ଚ, ଶନିବାର। ସନ୍ଧ୍ୟା ସମୟରେ ଅଫିସରୁ ଫେରି ଆଳୁ ପକୋଡ଼ି ଖାଇବା ପାଇଁ ଇଚ୍ଛା ହେଲା। ଆଳୁ ତିନୋଟି ମୁଁ କାଟି ନେଇଛି। ଦେଖନ୍ତୁ, ରିଙ୍ଗ ରିଙ୍ଗ ଆକାରରେ କାଟିଛି। ମୁଁ ଆଜି କ୍ୟୁବ୍ ଆକାରରେ କାଟି ନାହିଁ, ରିଙ୍ଗ ଆକାରରେ କାଟିଛି। ଦେଖନ୍ତୁ, ଧୋଇ ଆଣିକି ଗୋଟେ ଛଣାରେ ରଖିନେଲି। ପାତ୍ରଟିଏ ନେଲି ପକୋଡ଼ି ତିଆରି କରିବା ପାଇଁ, ଆଳୁ ପକୋଡ଼ି ତିଆରି କରିବା ପାଇଁ। ପ୍ରଥମେ ଦୀପକ ବେସନ 2 ଚାମଚ ନେଲି। ଫ୍ଲୋର ଦେଖନ୍ତୁ, 1 ଚାମଚ ନେଇନେଲି ସାଙ୍ଗ। ବେସନ 2 ଚାମଚ ନେଇଥିଲି ଦୀପକ ବେସନ, ତା ସହିତ କର୍ଣ୍ଣଫ୍ଲୋର 1 ଚାମଚ ନେଇନେଲି। ମୁଁ ଆଶୀର୍ବାଦ ଲୁଣ 1 ଚାମଚ ନେଇନେଲି। ସୋଡ଼ା 1 ଚାମଚ ନେଇନେଲି। ବର୍ତ୍ତମାନ ସେଟାକୁ କ୍ରିସ୍ପି ବନେଇବା ପାଇଁ ରେଡ୍ ପାଉଡର ନେଇନେଲି। ଦେଖନ୍ତୁ, 1 ଚାମଚ। ମାର ହଳଦୀ ଗୁଣ୍ଡ 1 ଚାମଚ ପକେଇ ନେଲି। ରୁ 7 ଗ୍ରାମ ପରିମାଣର ଜୁଆଣି ପକେଇ ନେଲି। ମସଲାର ଜିରା ପାଉଡର 1 ଚାମଚ ପକେଇ ନେଲି। ମସଲାର ଧଣିଆ ପାଉଡର 1 ଚାମଚ ପକେଇ ନେଲି। ଆସନ୍ତୁ, ପାଣି ପକେଇକି ଗୋଳେଇ ନବା। ଗୋଳେଇ ନେଇକି ସୁନ୍ଦର ବାଟରଟିଏ ପ୍ରସ୍ତୁତି କରିନେଲି। ଦେଖନ୍ତୁ, ବର୍ତ୍ତମାନ ଆଳୁ ପକୁଡ଼ି କରିବା ପାଇଁ, ଛାଣିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିନେଲି। ଫ୍ରାଇଂ ପ୍ୟାନ୍ ବସେଇକି ସୁପର ସର୍ବୋତ୍ତମ Reliance rice bran refined oil ପାଖାପାଖି 600 ml ନେଇନେଲି। ଗରମ ହେଇଗଲାଣି। ଏବେ ଆସନ୍ତୁ ପକୁଡ଼ି ଛାଣି ନେବା, ଆଳୁ ପକୁଡ଼ି। ବର୍ତ୍ତମାନ ପକୁଡ଼ି ଆଳୁକୁ ଆମେ ଗୋଲ ଗୋଲ ଆକାର ଯେଉଁ କାଟିଥିଲେ, ତାକୁ ଗୋଳେଇ ନେଇକି ଢାଳି ନେଲୁ। ବର୍ତ୍ତମାନ ସୁନ୍ଦର ସୁନ୍ଦର କଲର ହେଇଯାଇଛି, ଗୋଲ୍ଡେନ କଲର। ବର୍ତ୍ତମାନ ପକୁଡ଼ି ଆମେ ଛାଣି ନେବା। ହେଇଯାଇଛି, ଆମେ ଓଲଟେଇ ନେଲୁ ଅନ୍ୟ ପଟଟିକୁ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଭାବରେ ହେଇଛି, କଲର ଏକଦମ ମସ୍ତ ହେଇଛି ବଢ଼ିଆ ଭାବରେ। ଦେଖନ୍ତୁ, ପୁରା ଛାଣି ଯାଇଛି ଗୋଲ୍ଡେନ କଲର ହେଇକି ପକୁଡ଼ି, ଆଳୁ ପକୁଡ଼ି। ଆପଣ ଯେତେବେଳେ କ୍ୟୁବ୍ ଆକାରରେ ଛାଣି ପାରିବେ ବା ଏମିତି ରିଙ୍ଗ ରିଙ୍ଗ କରିକି ଗୋଲ ଗୋଲ ଆକାରରେ କରିପାରିବେ। କୁହନ୍ତୁ, ଏଇଭଳିଆ ପକୁଡ଼ି ଆପଣ କିଏ କିଏ ଛାଣୁଛନ୍ତି? ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ବର୍ତ୍ତମାନ ପକୁଡ଼ି ହେଇଗଲାଣି, ଆଳୁ ପକୁଡ଼ି। ଏବେ ଆସନ୍ତୁ ଛାଣି ନେବା। ଏମିତିକା ଆମେ ଛାଣି ନେବା। ତେଲ ଛାଣି କାଢ଼ିବା ପାଇଁ ଏମିତି ଟେକିକି ରଖିବା କିଛି ସମୟ। ଛାଣି ସାରିବା ପରେ ଆମେ ଗୋଟେ ପ୍ଲେଟରେ ଆଣିକି ଏମିତି ରଖିନେଲୁ। ବର୍ତ୍ତମାନ ମାନେ କହିଲେ କଲର ଭଲ ଲାଗୁଛି କି ନାହିଁ ପକୁଡ଼ିର, ଆଉ ପକୁଡ଼ିର ଆକାର ଗୁଡ଼ିକ ଠିକ୍ ଅଛି କି ନାହିଁ, ଭଲ ଭାବରେ ଫ୍ରାଏ ହେଇଛି କି ନାହିଁ, ଆପଣ କମେଣ୍ଟ କରିକି କହିବେ। ଥରେ ଦ୍ୱିତୀୟ ଥର ପାଇଁ ଦେଖନ୍ତୁ, କିଛି ପକୁଡ଼ି ଆମେ ପକେଇ ନେଲେ ବେସନରେ ଗୋଳେଇକି। ସୁନ୍ଦର ଭାବରେ ଯେଉଁ ବାଟରଟି ଆମେ ପ୍ରସ୍ତୁତି କରିଥିଲୁ, ସେଥିରେ ଆଳୁ ଗୁଡ଼ିକୁ ଏମିତି ଗୋଳେଇ ନେଇକି ତେଲରେ ପକେଇ ନେଲୁ। 3-4 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ତଳ ପଟଟା ହେଇଗଲେ ପୁଣି ଓଲଟେଇ। ହେଇଯାଇଛି, ଓଲଟେଇ ନେଲୁ ଅନ୍ୟ ପଟଟିକୁ। ଫ୍ରାଏ କରି ନେଇ ଚାଲିବା 3 ମିନିଟ୍ ପାଖାପାଖି। ସୁନ୍ଦର କଲର ଆସିଯାଇଛି ବର୍ତ୍ତମାନ। ଏବେ ଆସନ୍ତୁ ଛାଣି ନେବା। ହେଇଯାଇଛି, ଏମିତି ଆମେ ଟେକିକି ଧରିବା କିଛି ସମୟ, ତେଲ ନିଗିଡ଼ି ଯିବ, ଛାଣି ନେବା। ଆସନ୍ତୁ ସାଙ୍ଗ, ଦେଖନ୍ତୁ, ଆଳୁ ପକୁଡ଼ି ଆମେ ଛାଣି ନେଲୁ। ଆପଣଙ୍କୁ କେମିତି ରେସିପିଟା ଲାଗୁଛି ସନ୍ଧ୍ୟା ସମୟରେ ଇନଷ୍ଟାଣ୍ଟ ସ୍ନାକ୍ସ? ଆଜି ଶନିବାର, 28 ମାର୍ଚ୍ଚ 2026 ମସିହା। ଅଫିସରୁ ଫେରି ଆମେ ପକୁଡ଼ି ତିଆରି କରିନେଲୁ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଅର୍ଡ଼ର କରିନିଅନ୍ତୁ 8917544001କୁ, DM କରିଦିଅନ୍ତୁ 9437417644। ଏତିକି ଆଳୁ ପକୁଡ଼ିକୁ ପଡ଼ିବ 150 ଟଙ୍କା। ତୁରନ୍ତ ତୁରନ୍ତ ଅର୍ଡ଼ର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।